ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ବୁକ୍ସ ବା ବହିର PDF ଆଣିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଫ୍ରି। ସେଇ PDFଟା ଆପଣ ଲିଙ୍କକୁ ଯାଇକିନା ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ସେହି PDFଟା ପଢ଼ିକି ମଧ୍ୟ ଆର୍ମି ଏକ୍ଜାମ୍ କ୍ରାକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏପ୍ରିଲ ମାସରେ ହିଁ ଆର୍ମି ରାଲି ଯେଉଁ ପିଲାମାନେ ପାସ୍ କରୁଛନ୍ତି ଫିଜିକାଲ୍, ତାଙ୍କର ରିଟିନ୍ ପାଇଁ କ୍ଲାସ୍ ଆରମ୍ଭ ହେବ। SSC GD ପାଇଁ କ୍ଲାସ୍ ଆରମ୍ଭ ହେବ। ଓଡ଼ିଶା ପୋଲିସ ମଧ୍ୟ 2021ରେ କିଛି ଭ୍ୟାକେନ୍ସି ବାହାରିବ, ତା ପାଇଁ ମଧ୍ୟ ଆମେ କ୍ଲାସ୍ ଆରମ୍ଭ କରିବା। କିନ୍ତୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି PDF ଦେଉଛି, ଯେଉଁ PDFଟାକି ଆପଣ ବହିଟା ପଢ଼ିକି ଟିକେ ପ୍ରାକ୍ଟିସ୍ କରିଥାନ୍ତୁ। କାରଣ ଆପଣ କିଛି ନଲେଜ୍ ଯଦି ଜାଣିଥିବେ, ଆପଣ କ୍ଲାସ୍ରେ ପାଠଟାକୁ ଧରିବାରେ ବହୁତ ସୁବିଧା ହେବ। ଦେଖନ୍ତୁ, ଆଜି ଯେତେ ସବୁ ବହିର PDF ଦେବି, ସେଇଟା ସବୁ ଆପଣଙ୍କ ନମ୍ବର ୱାନ୍ ସବୁ ବହି। କିଛି ଆପଣଙ୍କର କହିବେନି କେହି ଯେ ଲୋ କ୍ୱାଲିଟି ବହି ବୋଲି ଏଇଟା ଫ୍ରି ଦେଇଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଜିକେ ବହି ଦିଆହେଉଛି, ଅରିହନ୍ତର ହିଁ ଜିକେ ଦେଉଛି, ଯେଉଁଟା ସବଜେକ୍ଟିଭ ପୁରା 2021ର ଜିକେ ଆପଣଙ୍କ ଅରିହନ୍ତ ଦେଇ ସବଜେକ୍ଟିଭ ଫାଷ୍ଟ ଲିଙ୍କରେ। ଏଇଟା ଆପଣ ସ୍କ୍ରିନ୍ ଦେଖନ୍ତୁ, ଏହିପରି ଭାବରେ ଆପଣ ଜିକେ ବହିଟା ଅଛି। ଆପଣ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ ଯାଇକି ଡାଉନଲୋଡ଼ କରିବେ। ତାପରେ ଆପଣଙ୍କର ଅବଜେକ୍ଟିଭ ଅଛି ଜିକେ ବହି, ଯେଉଁ ଅବଜେକ୍ଟିଭ PDFଟା କି ଆଉ ଗୋଟେ ଏକାଡେମୀର, ସେଇଟା ମୁଁ ଆପଣଙ୍କୁ ଦେଇଦେଇଛି। ଯେତେବେଳେ ଆପଣଙ୍କର ଜିକେ ପୁରା ଭଲ ଭାବରେ ପାଇଯିବେ PDFଟା ଆପଣଙ୍କର ଜିକେର ଅରିହନ୍ତ ବା ଲୁସେଣ୍ଟର, ସେତେବେଳେ ଆପଣଙ୍କୁ ଅବଜେକ୍ଟିଭଟା ଦେଇଦେବି। ତଥାପି ତ ଆମେ ଯେତେବେଳେ କ୍ଲାସ୍ କରିବା, ସେତେବେଳେ ଆମେ ଜିକେ କୋଶ୍ଚିନ୍ ବହୁତ MCQ discussion କରିବା, ଇମ୍ପୋର୍ଟାଣ୍ଟ ଯେତେ ସବୁ ରାଲି ପାଇଁ, SSC GD ପରୀକ୍ଷା ପାଇଁ କିମ୍ବା ଓଡ଼ିଶା ପୋଲିସ ଭ୍ୟାକେନ୍ସି ପାଇଁ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କ ଲିଙ୍କ ମିଳିବ କାହାର? ଆପଣଙ୍କ ଗୋଟେ ଅଛି ଇଂଲିଶ ବହି। ଇଂଲିଶ ଆପଣ ଭାବୁଥିବେ ଯେ ଆର୍ମି ଜିଡ଼ିରେ ତ ଇଂଲିଶ ପଢ଼ୁନି, ଆମର ଇଂଲିଶ କାହିଁକି ପଢ଼ିବୁ? ଦେଖନ୍ତୁ, ଆପଣଙ୍କର SSC ଜିଡ଼ିରେ ଇଂଲିଶ ପଡ଼େ, ଆର୍ମିର କ୍ଲରିକାଲ, ଟେକ୍ନିକାଲ ଇତ୍ୟାଦିରେ ମଧ୍ୟ ଆପଣଙ୍କୁ କିଛି ଇଂଲିଶ ପଡ଼ିପାରେ। କ୍ଲରିକାଲଟା ମୁଁ ସିଓର ଇଂଲିଶ ପଢ଼େ, କିନ୍ତୁ ଟେକ୍ନିକାଲ, ନର୍ସିଂ ଟିକେ ଆପଣଙ୍କୁ ଡାଉଟ୍ ରହୁଛି। କିନ୍ତୁ ଆପଣ ଇଂଲିଶ ମଧ୍ୟ ସେହି ବହିରେ ପଢ଼େ। ଇଂଲିଶ ଗୋଟେ ଆପଣ ଅଛି ପାରାମାଉଣ୍ଟର ଗୋଟେ ଅଛି ଇଂଲିଶ ଟ୍ରୁମ୍ ଟୁ ପାରାମାଉଣ୍ଟ, ସେଇ ଯେଉଁ ବହିଟା ଆପଣଙ୍କ ନମ୍ବର ୱାନ୍ ବହି। କମ୍ପିଟେଟିଭ୍ ଏକ୍ଜାମ୍ ଯେତେ ସବୁ ମଧ୍ୟ ପିଲାମାନେ ସେଥିପାଇଁ ପଢ଼ନ୍ତି, ଆପଣ ହାଇ ଲେଭେଲ୍ ପିଲାମାନେ ମଧ୍ୟ ଏଇ ବହିଟା ପଢ଼ନ୍ତି, ଯେଉଁଟା ଟ୍ରୁମ୍ ଟୁ ପାରାମାଉଣ୍ଟ ବହି। ଆପଣ ସେକେଣ୍ଡ PDFଟା ଲିଙ୍କ୍ ପାଇପାରିବେ, ସେଇଟା ବହୁତ ଭଲ ବହି ଆପଣଙ୍କର। ଆମେ ତାହାର ଯେତେ ସବୁ ଇଂଲିଶ କ୍ଲାସ୍ ମଧ୍ୟ କରିବୁ ଆପଣଙ୍କର ଏପ୍ରିଲ ମାସରେ। ଏବଂ ନେକ୍ସଟ ଆପଣଙ୍କୁ ମିଳିବ ସବୁଠୁ ଇମ୍ପୋର୍ଟାଣ୍ଟ ବହି, ଯେଉଁଟା ହେଲା ଲୁସେଣ୍ଟ ସାଇନ୍ସର ବହିଟା। ଲୁସେଣ୍ଟ ସାଇନ୍ସ PDF ବହିଟିରେ ଆପଣଙ୍କୁ କମ୍ପ୍ୟୁଟର ସେକ୍ସନ୍ ମଧ୍ୟ କିଛି କୋଶ୍ଚିନ୍ସ ମିଳିବ। ଯେଉଁ ଲୁସେଣ୍ଟ ସାଇନ୍ସ ବହି ଦେଇଛି, ତାର ଆପଣଙ୍କ ଲାଷ୍ଟ ପେଜ୍ରେ ପ୍ରତି ଚାପ୍ଟରର PDF ମଧ୍ୟ କିଛି ଅଛି, ଯେଉଁ PDF ଗୁଡ଼ାକି ଆପଣ, ସରି, PDF ନୁହେଁ, ଅବଜେକ୍ଟିଭ କୋଶ୍ଚିନ୍ MCQ କିଛି ଅଛି। ଆପଣଙ୍କ 500 ପାଖାପାଖି MCQ ରହୁଛି ପ୍ରତି ଚାପ୍ଟରରେ। ଲାଷ୍ଟରେ ଫିଜିକ୍ସ ସରିଲା ଆପଣଙ୍କ 300, 200, 300 ରହିଲା, କେମିଷ୍ଟ୍ରି ରହିଲା 300, 400 ରହୁଛି, ବାୟୋଲୋଜି ସରିଲା 500 ପାଖରେ କୋଶ୍ଚିନ୍ ରହୁଛି। ଏହିପରି ଭାବେ ଆପଣ କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ସବଜେକ୍ଟିଭ ଭାବରେ ପଢ଼ିକିନା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଲି ଜିକେ ବହି, ଜିକେର ସବଜେକ୍ଟିଭ ଅବଜେକ୍ଟିଭ ବହୁତ ଦୁଇଟା ଦେଇଛି। ଜିକେ ଅବଜେକ୍ଟିଭଟା ଆପଣଙ୍କୁ ଗୋଟେ ଅଲଗା ଏକାଡେମୀର, ସେଇଟା ମୁଁ ଆପଣଙ୍କୁ ଦେଇଦେଇଛି। ତାପରେ ହେଲା ଆପଣଙ୍କର ଇଂଲିଶ ବହି, ଇଂଲିଶ ଟ୍ରୁ ଟୁ ପାରାମାଉଣ୍ଟ ପୁରା ଭଲ ବହିଟା ଦେଇଛି। ଏବଂ ଆପଣଙ୍କର ସବୁଠୁ ନମ୍ବର ୱାନ୍ ବହିଟା ଯେଉଁଟା ଦିଆହେଇଛି ଜିକେ ଅରିହନ୍ତ, ସେଇଟା ଆପଣଙ୍କ ପୁରା କ୍ୱାଲିଟି ପିକ୍ଚର ଅଛି। ଏବଂ ଲୁସେଣ୍ଟ ଜିକେ ବହିଟା ଟିକେ ଆପଣଙ୍କ ପିକ୍ଚରଟା ଏତେ ଭଲ କ୍ୱାଲିଟି ନାହିଁ, କିନ୍ତୁ ଆପଣ ପଢ଼ିପାରିବେ ଚାହିଁଲେ। ଆପଣ ଫ୍ରିରେ ଆପଣଙ୍କୁ ଯେହେତୁ ଦେଇଛି ମୁଁ, ସେଇଟା ଆପଣ ଟିକେ କ୍ୱାଲିଟି ଲୋ ଅଛି। ଆପଣ ନେକ୍ସଟ ଯେତେବେଳେ ମୁଁ କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ କରିବି, ମୁଁ ଆପଣଙ୍କୁ ଗୋଟେ ପେଡ଼୍ PDF ଦେଇଦେବି, ଯେଉଁ ପେଡ଼୍ PDFଟା ବର୍ତ୍ତମାନ ଆଭେଲେବଲ୍ ନାହିଁ। ସେଇ PDFଟା ପୁରା କ୍ଲିୟର୍, ଆପଣ ଯେମିତି ଅରିହନ୍ତ ଜିକେ ଦେଇଛି ସେମିତି ପୁରା କ୍ଲିୟର୍ ଦେଇଦେବି ଲୁସେଣ୍ଟ ଜିକେର PDFଟା, ସେଇଟା ଆପଣ ପଢ଼ିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଆଜି ମୁଁ ଦେଇଛି PDF, ସେସବୁ PDF ଆପଣ ଡାଉନଲୋଡ଼୍ କରିନା ମୋବାଇଲରେ ଖାଲି ଡାଉନଲୋଡ଼୍ କରି ରଖିଦେଲେ ନା, ଆପଣ କିଛି ପ୍ରାକ୍ଟିସ୍ କରନ୍ତୁ, ଯାହା ପାଉଛନ୍ତି ପଢ଼ନ୍ତୁ। ମୋବାଇଲରେ PUBG, free fire ଖେଳିବା ଅପେକ୍ଷା ପ୍ଲିଜ୍ ଟିକେ ଆପଣ ପଢ଼ନ୍ତୁ। କାରଣ ଆପଣଙ୍କୁ ଯଦି ଆପଣ ଆର୍ମି ରାଲିରେ ଏଥର ଫିଜିକାଲଟା ପାର କରି ଆସିଛନ୍ତି, ତେବେ ଆପଣ ବହୁତ ଗର୍ବ ଅନୁଭବ କରିବା କଥା ଯେ ଆପଣ ଲକି, ସରି, ଗର୍ବ ନୁହେଁ, ଲକି, ଆପଣ ଲକି ଅନୁଭବ କରିବା କଥା ଯେ ଆପଣ ଫିଜିକାଲଟା ପାର କରି ଆସିଛନ୍ତି। କାରଣ ସମ୍ବଲପୁର ଏଆରଓ ଦେଖିତେ କେତେ ପିଲା ନେଉଥିଲା, କଟକ ଏଆରଓ ପିଲା କମେଇ ଦେଇଛି। ତେଣୁ ଆପଣ ମେରିଟ୍ରେ ଟିକେ କଟ ହାଇ ଯାଇପାରେ ସମ୍ବଲପୁର ଏଆରଓ ପିଲା। ଟିକେ ଆପଣ ପଢ଼ାପଢ଼ି କରନ୍ତୁ। ଆପଣ ସେ PDF download କରିନା ମଧ୍ୟ ପଢ଼ିପାରିବେ। ଟିକେ ଆପଣଙ୍କୁ 200, 300 MB ଖଣ୍ଡେ ଲାଗିବ PDF ସେଗୁଡ଼ା, କିନ୍ତୁ ଆପଣ ଭଲ ଭାବରେ ହେବ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଆଉ କିଛି ଡାଉଟ୍ ହେଉଛି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି କିମ୍ବା ମୋ ବହିଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ସେୟାର କରିଦେବାକୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ। ପାଠ ପଢ଼ନ୍ତୁ ବର୍ତ୍ତମାନ, ଶୁଅନ୍ତୁନି ଘରେ, ଏଇଟା ମୋ ରିକ୍ୱେଷ୍ଟ ଆପଣଙ୍କୁ।